Hello everyone, good evening. ଆଜି ମର୍ଣ୍ଣିଂରେ ଶିବାନନ୍ଦ ସାର୍ ଗୋଟେ ପୋଷ୍ଟ କରିଥିଲେ ଯେ ସୌମ୍ୟ ସାର୍ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। Here I am. Soumya sir GS class ନେବେ ବୋଲି ଶିବାନନ୍ଦ ସାର୍ କହିଥିଲେ, କିନ୍ତୁ due to technical problem and for short time being I couldn't prepare the PPT for the class, but as a introduction we can start. So ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ଏଇ ଭିଡ଼ିଓରେ ଆମେ ଆକ୍ଚୁଆଲି ଡିସ୍କସନ୍ କରିବାକୁ ଚାହୁଁଛନ୍ତି ଏଏସ୍ଓ ପରେ what next. ASO ସରିଗଲା, ଗତକାଲି ଏଏସ୍ଓର ଏକ୍ଜାମ୍ ଥିଲା, 400 ମାର୍କସ୍ ଏକ୍ଜାମ୍ ସରିଗଲା। ଏଏସ୍ଓ ପରେ ଏବେ ନେକ୍ସଟ କ'ଣ? ଆଉ ଏବାଉଟ୍ ମୋ ବିଷୟରେ କିଛି କହିବି, ଡିସ୍କସନ୍ କରିବି, ଆଉ ଆପଣମାନଙ୍କୁ ବେନିଫିଟ୍ କ'ଣ ମିଳିବ, what benefit you will get from me after watching such videos that provided by me. ଏମିତି ଭିଡ଼ିଓ ଆପଣମାନଙ୍କୁ କ'ଣ ମିଳିବ, ଆପଣଙ୍କ ଏକ୍ଜାମ୍ରେ how it will be helpful, ଆପଣଙ୍କୁ ଏକ୍ଜାମ୍ରେ କ'ଣ ହେଲ୍ପ ମିଳିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ସର୍ଟ ଭିଡ଼ିଓରେ। ସେଥିପାଇଁ କିଛି ଆଜି ଇଣ୍ଟ୍ରୋଡକ୍ସନ୍ ରଖିବା। Introduction to GS class in Shivananda sir's channel, first time. So ଆମେ ବୁଝିବା ଏବେ ଷ୍ଟ୍ରାଟେଜି କ'ଣ ରହିବ ଆମର ଜିଏସ୍। ସ୍ପେସିଫିକାଲି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ଜିଏସ୍, ମୋର ପ୍ରିପାରେସନ୍ର କେମିତି ଫେଜ୍ ଥିଲା, ମୁଁ କେମିତି ପ୍ରିପାରେସନ୍ କରିଥିଲି, ଆଉ ଜିଏସ୍ ପାଇଁ ମୋର ଷ୍ଟ୍ରାଟେଜି କ'ଣ ଥିଲା, ଆଉ ଆପଣମାନେ କ'ଣ ବି ଷ୍ଟ୍ରାଟେଜି ଫଲୋ କରିପାରିବେ, ସେ ବିଷୟରେ ଆମେ ଡେଫିନେଟଲି ଡିସ୍କସନ୍ କରିବା। ଓକେ, ସୋ ଆପଣମାନେ ତ କାଲି ଦେଖିଥିବେ ଓଏସ୍ର ଏକ୍ଜାମ୍ କେତେ ଟଫ୍ ଥିଲା। Definitely GS paper tough ଥିଲା, but exam tough is not matter. Matter କ'ଣ କରୁଛି ଆମର ମ୍ୟାଥ୍, ରିଜନିଂ, ଏଥିରେ 100% ସ୍କୋର୍ କରିବା ଦରକାର, ବଟ୍ ଜିଏସ୍ରେ କେବେ 100% ସ୍କୋର୍ କରିବାର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ସରି, ଜିଏସ୍ରେ 50% or 55 or maximum 60% if you'll score, then you will definitely get a good rank in GS. Okay, so yes, GS ଲାଗି ମତଲବ 100% ପ୍ରିପାରେସନ୍ ଆପଣ ଚାହିଁଲେ ବି କେବେ ବି ହେଇପାରିବେନି। ଆପଣ ଭାବିବେ ଯେ ମୁଁ 100% ଜିଏସ୍ରେ ପ୍ରିପାରେସନ୍ କରିଦେବି ଆଉ ତାପରେ 100ରୁ 100 ରଖିବି, it is not possible because it is a competitive exam. You will definitely do some wrong. Okay, so but ଆପଣ କ୍ୱାଲିଫାଏ ହେବାକୁ ହେଲେ ତ 60-70% ଆପଣଙ୍କୁ ଆସୁଥିବା ଦରକାର, ଆଉ that two year near just ତୁମ ଟଙ୍ଗରେ ରହିବା ଦରକାର। ଅଲ୍ the questions ତୁମେ ଯେଉଁ ସଲ୍ଭ ରହିବା, ସେସବୁ ଜିଏସ୍ ପୋର୍ସନ୍ ରହିବ। ଜେନେରାଲି ଜିଏସ୍ ବୋଲେ କ'ଣ ରହୁଛି? History, modern history, ancient history. Ancient ହିଷ୍ଟ୍ରିରୁ ଆଜିକାଲି ବହୁତ କମ୍ କୋଶ୍ଚିନ୍ ଆସୁଛି। Modern history and medieval history. Next geography, social, economical, physical geography, India and world. ୱାର୍ଲଡ଼ର ବହୁତ କମ୍ ଆସୁଛି, ବଟ୍ ଓଡ଼ିଶା ବେସ୍ରେ ହେଲେ କିଛି ଓଡ଼ିଶା କୋଶ୍ଚିନ୍ ରହିବ। ନେକ୍ସଟ ଆସିବା economic, political science and science, physical science, these are the static GK portion. Next ହେଉଛି current affairs. Current affairs daily update କରିବାକୁ ପଡ଼ିବ, ଡେଲି, ଆଣ୍ଡ ଏଟାକୁ ହାବିଟ୍ କରିବାକୁ ପଡ଼ିବ। ନେକ୍ସଟ ଆସିବା ଯେ ଆପଣ ଭାବୁଥିବେ ଯେ ଏଏସ୍ ସରିଗଲା, ବହୁତ କିଛି ସରିଗଲା, କିନ୍ତୁ ଏଏସ୍ର ସରିଗଲା, ତାପରେ ବାରମ୍ବାର କେତେ ଏକ୍ଜାମ୍ ଆସିବ ଓଡ଼ିଶାରେ? ସେଥିପାଇଁ କେବେ ଡିମୋଟିଭେଟ୍ ହେବା କଥା ନୁହଁ। ଏଏସ୍ ତ ବହୁତ ଆସିବ। ଏବେ ଆସିବ ଓଏମ୍ଏସ୍ର ଷ୍ଟ୍ରାଟେଜି। ଓଏମ୍ଏସ୍ର ଷ୍ଟ୍ରାଟେଜି ହେଉଛି ତାର ଦୁଇଟା ପୋର୍ସନ୍ ଅଛି, 100 mark general studies, 100 mark general studies two, ଯେଉଁଥିରେ କି ଇଂଲିଶ, ମ୍ୟାଥ୍, ରିଜନିଂ ଅଛି। ବଟ୍ ଏଇ ଯେଉଁ 100 ମାର୍କ ଅଛି ଓଏମ୍ଏସ୍ର for general studies, that portion will be covered here, and ତା ପାଇଁ ପର୍ଟିକୁଲାର ସବୁ ସବଜେକ୍ଟ ପାଇଁ ଗୋଟେ ଗୋଟେ କିତାବ ରଖି ବହି ରଖିବା ଦରକାର। ତା ସାଙ୍ଗରେ ଗୋଟିଏ ଓନ୍ଲି ଲୁସେଣ୍ଟରୁ ପଢ଼। ଆଉ ଯାହା ବି ମୁଁ ଭିଡ଼ିଓ ଏ କ୍ଲାସ୍ରେ ସବୁ ପ୍ରୋଭାଇଡ଼ କରିବି from different materials, different sources, Vision IAS, other materials or ସେସବୁରୁ ମୁଁ କହିବି ମୋର ଷ୍ଟ୍ରାଟେଜି। ସେ ସମୟରେ ସେସବୁ ଭିଡ଼ିଓ ବି ଅପଲୋଡ଼ କରିପାରିବା। ନେକ୍ସଟ ଆସିବା ଓଏମ୍ଏସ୍ର ଗୋଟେ ଏକ୍ଜାମ୍ ସରିଲା ପରେ କେତେ ଏକ୍ଜାମ୍ ଆସିବ। ସୋ ଡେଫିନେଟଲି ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ, ଆବଶ୍ୟକ କିଛି ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଏବେ ନେକ୍ସଟ ଦେଖିବା ଯେ ଆପଣ ଭାବୁଥିବେ ଯେ ସୌମ୍ୟ ସାର୍ଙ୍କୁ ସାର୍ କାହିଁକି ଇଣ୍ଟ୍ରୋଡ୍ୟୁସ୍ କଲେ, ସୌମ୍ୟ ସାର୍ କିଏ? ସୋ ଶିବାନନ୍ଦର ମୁଁ ହେଉଛି +2 ବେଳରୁ ଆମ ସାଙ୍ଗ, we are friend. So ମୋ ବିଷୟରେ ମୁଁ ଯଦି କହିବି, ମୁଁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଛି from Parala Maharaja Engineering College, Berhampur, then MTech from NIT Silchar, Assam in thermal engineering, BTech in mechanical engineering. After that, PhD dropout, but in between I have 4-year teaching experience in CET and IGIT Sarang. So prior in between in Banik also I have taken one two classes in mechanical subject as a coaching, but I prepare myself for the government job after dropping from PhD. ମୁଁ PhD drop କଲା ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି 2017ରୁ। 2017ରୁ ସାଇଡ଼୍ ବାଇ ସାଇଡ଼୍ ପାଠ ପଢ଼ାଇଲା ବେଳେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଫ୍ରମ୍ CET college ଯେତେବେଳେ ପାଠ ପଢ଼ୁଥିଲି। So in 2018 I clear OSSC, sorry, OCS preliminary exam. Only I for that time I cleared preliminary exam, but I couldn't perform well in mains exam. But next time ଦେଖିବା ତାପରେ ଅଲଗା, but side by side I was more focus on that time technical portion. So from the technical means GATE and IES. So in after clearing an UPSC exam, that is ORA exam in conducted by UPSC, currently I am posted in Ministry of Health, Government of India as a inspector, drugs inspector in engineering field. ତମେ ଏବେ ବି ବୁଝିପାରୁଥିବ ଯେ ଗୋଟିଏ ଫିଲ୍ଡରେ ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ହେଇକି ବି ମୁଁ ବର୍ତ୍ତମାନ ମେଡ଼ିକାଲ ଡିପାର୍ଟମେଣ୍ଟରେ ଜବ୍ କରୁଛି। So always options are multi directional. Option ସବୁବେଳେ ଅଛି, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁବେଳେ ପଢ଼ିବାକୁ ପଡ଼ୁଥିବ। କ'ଣ ପଢ଼ିବାକୁ ପଡ଼ୁଥିବ? ଗୋଟେ ହେଲା GS, aptitude, reasoning, English, any exam. ତା ସହିତ ଯଦି ଆପଣ ପାରୁଛନ୍ତି କିଛି ବ୍ରାଞ୍ଚ ସବଜେକ୍ଟ ଆପଣ ପଢ଼ିପାରୁଥିବେ। ଏଇ ଚାରିଟା ଆପଣ ସବୁବେଳେ ଫୋକସ୍ କରୁଥିବେ until and unless you get job. ଯେତେ ଦିନ ଯାଏଁ ଆପଣଙ୍କୁ ଜବ୍ ହେଇନି, ସେତେ ଦିନ ଯାଏଁ ପଢ଼ୁଥିବେ। ସୋ ଇଏ ଥିଲା ମୋ ବିଷୟରେ ସର୍ଟ ଇଣ୍ଟ୍ରୋଡକ୍ସନ୍। ମୁଁ ଏବେ ଦିଲ୍ଲୀରେ ଅଛି। ଆଉ ଶିବାନନ୍ଦ ସାର୍ ଯେହେତୁ କହିଲେ, ମୁଁ ଗୋଟେ ଆଜିଠାରୁ ଏଇ ଚ୍ୟାନେଲରେ, ଶିବାନନ୍ଦ ସାର୍ଙ୍କ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଗୋଟେ GS class ଆଣିବି। ଜିଏସ୍ର ଷ୍ଟ୍ରାଟେଜି କ'ଣ ରହିବ? ମୁଁ ଜଣେ ସାର୍ଙ୍କୁ ଫଲୋ କରିଥିଲି। ମୋର GS sir ଜଣେ ଥିଲେ, ସେ ହେଉଛନ୍ତି ଗୌରବ, ଡକ୍ଟର ଗୌରବ ଗାର୍ଗ, ଷ୍ଟଡି ଆଇକ୍ୟୁର ଚ୍ୟାନେଲ୍। ତାଙ୍କର ଏବେ ଚ୍ୟାନେଲ୍ ଫ୍ରି ଚ୍ୟାନେଲ୍ ବନ୍ଦ କରିଦେଇଛନ୍ତି, ସେ ପେଡ଼୍ ଚ୍ୟାନେଲ୍ ଅଛି। ଆପଣ ଚାହିଁଲେ ବି ସବସ୍କ୍ରାଇବ୍ ନେଇପାରିବେ, ₹159 per month. But along with that, ଏଇ ଚ୍ୟାନେଲରେ ଏବେଠାରୁ, ସରି, ଏବେଠାରୁ ଫ୍ରିରେ GS portion I will teach. I will take the next class. Tomorrow onwards I will start GS class. So ଆପଣମାନଙ୍କୁ କ'ଣ ବେନିଫିଟ୍ ହେବ ଏଇ କ୍ଲାସ୍ରୁ? ମୋ କ୍ଲାସ୍ରୁ କ'ଣ ଆପଣମାନେ ବେନିଫିଟ୍ ପାଇପାରିବେ? What the benefit will get? ଆପଣଙ୍କୁ କ'ଣ ମିଳିବ ଏଇ କ୍ଲାସ୍ରେ ଆପଣ ଶୁଣିଲେ ବା ଆପଣ ଜାଣିଲେ? ଏଥିରେ ସିମ୍ପଲ୍ ଏତିକି ବେନିଫିଟ୍ ମିଳିବ, ଫ୍ୟୁଚର୍ରେ ଯେତେ ବି ଏକ୍ଜାମ୍ ଆସୁଛି, ଏନି ଏକ୍ଜାମ୍, ଆପଣ ଜାଣିଛନ୍ତି GS ବହୁତ ପୋର୍ସନ୍। ସୋ ମୁଁ କେବଳ ଡିସ୍କସନ୍ କରିବି previous year questions of all the questions that conducted in Odisha government. Odisha ଗଭର୍ଣ୍ଣମେଣ୍ଟରେ ଯେତେ ବି କୋଶ୍ଚିନ୍ ହେଇଛି, ସବୁ ଜାଗାର କୋଶ୍ଚିନ୍ ମୁଁ ଏଠି ଡିସ୍କସନ୍ କରିବି। ସୋ ଆପଣମାନଙ୍କୁ କ'ଣ କରିବାର ଅଛି? You will just listen. କେତେବେଳେ ଶୁଣିବେ ଯେ ଯେତେବେଳେ ଯେ ଆପଣଙ୍କ ଫ୍ରି ଟାଇମ୍ ଅଛି, ଆପଣ ଗୋଟେ ୱାକ୍ରେ ଯାଉଛନ୍ତି, ଇଭିନିଂ ୱାକ୍ରେ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ତ ସେଇ ସମୟରେ କ'ଣ କରିବେ ନା ଶିବାନନ୍ଦ ସାର୍ଙ୍କ ଚ୍ୟାନେଲକୁ ଆସିବେ। ଶିବାନନ୍ଦ ସାର୍ଙ୍କ ଚ୍ୟାନେଲକୁ ଆସିବେ ଆଉ ମୋର ଭିଡ଼ିଓ ଦେଖିବେ। ମୁଁ ପ୍ରତ୍ୟେକ ଦିନ ଡିଫରେଣ୍ଟ ଡିଫରେଣ୍ଟ ଜିଏସ୍ର କୋଶ୍ଚିନ୍ ସଲ୍ଭ କରିବି। ଆପଣ ଦେଖିପାରିବେ କାଲିର କ୍ଲାସ୍ଠୁ ଜିଏସ୍ର ଇମ୍ପୋର୍ଟାଣ୍ଟ କ'ଣ। ମୁଁ କାଲି ଆଜି ବି ଡିସ୍କସନ୍ କରିଥାନ୍ତି। ବର୍ତ୍ତମାନ ଆମେ ଯଦି ଦେଖିପାରିବା, ମୁଁ କାଲିଠାରୁ ଗୋଟେ ଡିସ୍କସନ୍ କରୁଥିଲି। I can give you few examples. Pollination by insect is called what? Different different portions is there, like anemophily, entomophily, hydrophily, ornithophily. So pollination, what is pollination? When one question will divert to many. So ଗୋଟିଏ ଖାଲି କୋଶ୍ଚିନ୍ ଡିସ୍କସନ୍ ହେବନି। ଏ GS କ୍ଲାସ୍ରେ ମୁଁ each and every topic discussion କରିବି। ସୋ ମୁଁ ଫାଷ୍ଟ କାଲି, ଟୁମୋରୋ ଆମେ ଗୋଟିଏ ଡ୍ରଗ୍ସ ଇନ୍ସପେକ୍ଟର, ଆପଣ ଦେଖିବେ, 2012ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିଥିଲା, ତାର 50ଟା GS question ମୁଁ ତାକୁ ସଲ୍ଭ କରିବି। ତାପରେ ଆମେ ଆସିବା ଏଏସ୍ର, ଗତକାଲି ଯେଉଁ ଏକ୍ଜାମ୍ ହୋଇଥିଲା, ଏଏସ୍ର GS question ମୁଁ ଏଇ ଚ୍ୟାନେଲରେ tomorrow onwards I will upload.
ଓକେ, ସୋ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଡେଫିନେଟଲି ବେନିଫିଟ୍ ପାଇବେ। କ'ଣ ବେନିଫିଟ୍ ପାଇବେ ନା, ମୁଁ କହିଦେଲି କ'ଣ ସବୁ ବେନିଫିଟ୍ ଅଛି। ଏଇସବୁ ବେନିଫିଟ୍ ରହିବ। ସୋ ଆପଣମାନେ ଡେଫିନେଟଲି କାଲିଠାରୁ ମୋର କ୍ଲାସ୍ରେ ଆଟେଣ୍ଡ କରିବେ ବୋଲି ମୋର ଆଶା। Thank you so much.